Hi friends, good morning and welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ଭଲରେ ଅଛି। ସୋ ଏବେ ଟାଇମ୍ ଆସିକି 9ଟା ହେଲାଣି। ଆଜି ବହୁତ ହି ଲେଟ୍। ଆଉ ଏବେ ଜଷ୍ଟ ପୂଜା ସରିଲା ମୋର। ପୂଜା ପୂଜି ସରିଲା। ସକାଳର କାମ ଏମିତି ତ ଥାଏ, ଜାଣିଛନ୍ତି ଆପଣମାନେ, ବହୁତ ବିଜି ବିଜି ବିଜି। ସୋ କାମ ତ ସବୁ ସରିଲା ଆଉ ଏବେ ଯିବା ଟିଫିନ୍ ବନେଇବା। ସୋ ଫାଇନାଲି ଏବେ ଟାଇମ୍ ଆସିକି 2ଟା ଆଉ ସବୁ ରୋଷେଇବାସ ସବୁ ସରିଲାଣି ମୋର। ଏବେ ଖାଇବାକୁ ବସିଗଲେଣି। ଆଉ ଆଜିର ଆଇଟମ୍ କ'ଣ କ'ଣ ବନେଇଛି ଦେଖୁଛି ଆପଣମାନଙ୍କୁ।
ଏଠି ଦହି ବାଇଗଣ ଆଉ ଛୁଇଁ, ଆଳୁ, ଫୁଲକୋବି ସବୁ ଭଜା ବନେଇ ଦେଇଛି, ଭାତ, ଡାଲି।
ଆଉ ସିଏ ତ ନାହାନ୍ତି, ସେ ତାଙ୍କ କାମରେ ଯାଇଛନ୍ତି, ସକାଳୁ ହିଁ ପଳେଇଲେଣି। ବୁଝିଲେ, ମୁଁ ଏବେ ନା ଶୋଇ ପଡ଼ିଥିଲି, ଭିଡ଼ିଓ ଏଡ଼ିଟିଂ କରି କରି ନିଦ ଆସିଯାଇଥିଲା। ଏବେ ଯିବ ଛାତକୁ। ବାପରେ, ଖରା ତ ହେଉଛି, 3:30 ହେଲାଣି, ଧୁମ୍ ଖରା ହେଉଛି। କପଡ଼ା ଶୁଖେଇଥିଲି କେତେଟା, ଗୋଟେ ଏମିତିରେ ଆଣି ଶୁଖେଇଲି, କାହିଁକିନା ସକାଳୁ ଜମା ବାବା। ହଉ, ଗୋଟେ ଏମିତିରେ ଆଣିକି ଶୁଖେଇଥିଲି। ଟାଣ ଖରା ହେଉଛି ନା, ଗୋଟେ ଘଣ୍ଟାରେ ଶୁଖିଯିବ ବୋଲି ଭାବିଲି, ଗୋଟେ ଘଣ୍ଟାରେ ଆସିକି ନେଇଯିବି, କିନ୍ତୁ ଆଉ ମନ ପଡ଼ିଲାନି। ସକାଳେ ଆସିଥିଲି, ଏଠି ପାଣି ରଖିକି ଯାଇଛି। ମୁଁ ଏଠି ପାଣି ଦେଇଦେଉଛି। ଏସବୁ ପାରା ଗୁଡ଼ା ରହୁଛନ୍ତି ନା, ଏଇଠି ଦେଖନ୍ତୁ, ଏଇଠି ରହୁଛନ୍ତି। ବାକି ବହୁତ ସାରା ପାରା ଅଛନ୍ତି, ବସିଥାଉଛନ୍ତି। ତ ଖାଇବାକୁ ଏମିତି ଖାଇବାକୁ, ଆଉ ଖରା ବି ହେଉଛି ନା, ଓଫ୍, ପାଣି ଫାଣି ଏଇଠି ବାହାରେ ତ କିଛି ନାହିଁ କହିକି ପାଣି ଆଣି ଟିକେ ରଖିଦେଉଛି। ଅଜୀବ ଖରା, ଗୋଟେ ସେକେଣ୍ଡ ଉପରେ ପଡ଼ୁ ପଡ଼ୁ ହିଁ ଦେହ ଗୁଡ଼ାକ ଲାଗୁଛି ଯେମିତି ସିଝିଯିବ ପୁରା, ଏମିତି ହେଉଛି। ଆଉ ତାହେଲେ କପଡ଼ା ଦେଖନ୍ତୁ କେତେ ପୁରା। ଆଜି ୱାସିଂ ମେସିନ୍ରେ ଦୁଇଥର ସଫା ହେଇଛି, ସେପଟେ ବି ଶୁଖିଛି। ତ ସବୁ ନେଇଯିବା ବାହାର କରିକି ଆଉ ଘରକୁ ଯିବା। ଏବେ ଆଉ ଛାତ ଉପରକୁ ଆସିକି ରହି ହେଉନି କି ଚଲାବୁଲା କରି ହେଉନି ଜମା। ଖରା ପଳେଇଲେ ବି ନା ଯେଉଁ ଗରମଟା ତାତିଟା ରହିଥାଉଛି ନା, ସେ ତ ଛାତରୁ ବାହାରୁଛି, ଜମା ଏ ଛାତରେ ବୁଲି ହେଉନି ଆଉ। ଆಯ್ୟୋ। Friends, good afternoon. So ମୁଁ ଯାହା କାଲି ଭିଡ଼ିଓ ବନେଇଥିଲି ଆଉ କାଲି ପରଠୁ ଆଉ ସକାଳ ହେଇଗଲାଣି, ଏବେ ଟାଇମ୍ ଆସିକି 1, ଆଉ ଏପର୍ଯ୍ୟନ୍ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି ଆହୁରି। କାମ ଏମିତି ଥିଲା, ସବୁ ସରିଗଲା ଆଉ ଏବେ ଟିକେ ରେଡ଼ି ହେଇ ଗେଟଅପ୍ ନେଇକି ବସିଛି। ଆଉ ମୋ ଚଷମିଶ ଆକ୍ଚୁଆଲି ଟିଭି ଦେଖିଲେ ନା ମୋତେ ଟିକେ ଚଷମା ଦରକାର ପଡ଼ୁଛି। ତ ସୋ ରେଡ଼ି ହେଇଛୁ, ଟିକେ ବାହାରକୁ ଯିବୁ। ଆଜି ଲଞ୍ଚ ବାହାରେ କରିବାର ଅଛି। ଆସିଛନ୍ତି ସେଇ ଦିଦି ଏଙ୍କେ, ଲାଷ୍ଟ ଟାଇମ୍ ଆମେ ଦେଖା ହେଇଥିଲୁ ଯେଉଁ ତାଙ୍କର ବାହାଘରରେ, ତ ସିଏ ଆସିଛନ୍ତି ସୋରୁମ୍। ତ ବାବୁ ସହିତ, ଦିଦି ସହିତ, ସମସ୍ତଙ୍କ ସହିତ ଦେଖା ହେବ। ସୋ ଚାଲନ୍ତୁ ଯିବା ଆଉ ବାହାରେ ଆଜି ମଜାଦାର ଲଞ୍ଚ କରିକି ଆସିବା। ଖରା ତ ପ୍ରବଳ ହେଉଛି, ବଟ୍ ଚଳିବ। Let's go. ତୁ ଖରା ଆଡ଼େ ଟିକେ ମାଡ଼ିଯିବା। ବାବା, ଖରାଟା ନା ପୁରା ବାଜିଲେ ପୁରା ଟାଙ୍ଗ ଟାଙ୍ଗ ଲାଗୁଛି। ଚାଲନ୍ତୁ ଯିବା ଆଜି ବୁଲିବା ପାଇଁ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ସୋରୁମ୍ରେ ୟାଙ୍କର ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ବାହାରେ ବାହାରୁ ଏମିତି ବହୁତ ଥର ଦେଖିକି ଯାଇଛି, ବଟ୍ ଭିତରକୁ କେବେ ଏଣ୍ଟ୍ରି କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ମୁଁ, ଆଉ ଆପଣମାନେ ବି ଦେଖନ୍ତୁ। ଏଇଟା ହେଉଛି ସମ୍ବଲପୁରରେ ଅଛି। ଆଉ ଯାହା ଯାହାକୁ ଟାଇଲର ରିକ୍ୱାରମେଣ୍ଟ ଅଛି, ସେମାନେ ଆସିକି ଏଇ ସୋରୁମ୍ରୁ ନେଇପାରିବେ। ଆଉ ଏବେ ଆମେ ଲଞ୍ଚ କରିକି ଆସିକି ବସି ଯାଇଛୁ ଟିକେ, ଯେହେତୁ ସେମାନଙ୍କର ଟ୍ରେନ୍ ଅଛି 5ଟା ଏମିତିରେ, ତାଙ୍କୁ ଆମେ ସେଭ୍ କରିକି ଘରକୁ ଯିବା। ସୋ ମୁଁ ତ ସୋରୁମ୍ ଦେଖିଦେଲି ବହୁତ ଭଲସେ, ମୋତେ ବହୁତ ପସନ୍ଦ ଆସିଲା। ଆଉ ଆପଣମାନେ ବି ଦେଖନ୍ତୁ ଆଉ ଆସିକି ଭିଜିଟ୍ କରିକି ଥରେ ଯାଆନ୍ତୁ। ଷ୍ଟେସନ। ସୋ ଫ୍ରେଣ୍ଡସ୍, ଫାଇନାଲି ତାଙ୍କୁ ଆମେ ସେଭ୍ କରିଦେଇକି ଆସିଗଲୁ। ଆକ୍ଚୁଆଲି ସେମାନେ ଯାଉଛନ୍ତି କାଲକାଟା। ତ ମୁଁ ତ ଜାଣିନଥିଲି, ମୁଁ ଘରେ ହିଁ ଥିଲି। ତ ହଠାତ୍ ଫୋନ୍ କଲେ ଆସିଛନ୍ତି ବୋଲି, କାଲକାଟା ଯିବେ। ଆକ୍ଚୁଆଲି ତାଙ୍କ ଦିଦିଙ୍କର କାଲି ବର୍ଥଡେ ଅଛି, ତ ସେମାନେ ସେଲିବ୍ରେଟ୍ ପାଇଁ ଯାଉଛନ୍ତି। ଆଉ ମୁଁ ପହଞ୍ଚିଲା ପରେ ତ ଜମା ଭିଡ଼ିଓ ବନେଇ ପାରିଲିନି। ତାଙ୍କ କୁନି ପୁଅ ଅଛି ନା, ତା ସହିତ ଲାଗିଗଲି ମୁଁ। ଆଉ ଜାଣିଛନ୍ତି ଯେମିତି କ୍ୟାମେରାମ୍ୟାନ୍ ମୁଁ ହିଁ, ଆଉ ମୋ ଫୋନ୍ କିଏ ଧରିବାର ନାହିଁ କି କିଛି ନାହିଁ। ତ ସେଇଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଜଷ୍ଟ ତାଙ୍କୁ ଷ୍ଟେସନରେ ଛାଡ଼ିଲା ପରେ ହିଁ ଟିକେ ଭିଡ଼ିଓ ବନେଇଦେଲି। ଗଲୁ, ଖାଇବା ପିଇବା ହେଲା ଆମର, ଖାଇ ଦେଇକି ଆସିଲୁ। ଆସିକି ତାଙ୍କୁ ଛାଡ଼ିଦେଲୁ, ସିଏ ଯିବେ କାଲକାଟା। ଆଉ ଆମେ ଯାଇଛୁ ଟିକେ ମାର୍କେଟ ଆଡ଼େ, ଦେଖିବା କିଛି କିଣାକିଣି କରିବାର ନାହିଁ, ଜଷ୍ଟ ଏମିତି ରାଉଣ୍ଡଟା ମାରିଦେଇକି ପଳେଇବୁ। ଆଉ ସୋ ଏବେ ଅଛୁ ସାଇଡ଼୍ରେ, ମୁଁ ୱେଟ୍ କରିଛି, ଯିବା ଦେଖିବା।